ଆଜିର ନାରୀ କୌଣସି କ୍ଷେତ୍ରରେ ବି କମ୍ ନୁହନ୍ତି। ଆଉ ସାମ୍ବାଦିକତା କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ଯିବା ଲକ୍ଷ୍ୟରେ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ ଜଣାଉଛି ବାଘମାରିରୁ ଶ୍ରଦ୍ଧାଞ୍ଜଳି ସାହୁ। ନିଆରା ଏଇ ବନ୍ଧୁ ମିଳନ, ଯେଉଁଠି ଦେଖିବାକୁ ମିଳେ ସ୍ନେହ, ପ୍ରେମ ସହିତ ସମ୍ମାନ ଆଉ କିଛି ସାମାଜିକ ବାର୍ତ୍ତା। ରାଜ୍ୟ ହଉ ବା ଦେଶ ବିଦେଶ, ଯିଏ ଯେଉଁଠି ଥାଉ ନା କାହିଁକି, ବର୍ଷକୁ ଗୋଟିଏ ଦିନ ସମୟ ଦେଇ ଏଇଠି ଏକାଠି ହେବାର ସୁଯୋଗ ନେଇଥାନ୍ତି। ତେବେ ଚାଲନ୍ତୁ ଏବେ ଦେଖିବା ଅଭିପ୍ରାୟ। ମୋ ପାଖରେ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ଚାଲନ୍ତୁ ବୁଝିବା।
ଏଇ 2008 ବ୍ୟାଚର ପିଲାମାନେ ଯେଉଁ ବନ୍ଧୁ ମିଳନ ପର୍ବ ପାଳନ କରିଛନ୍ତି, ଏହି ଆୟୋଜନରେ ମୁଁ ଅତ୍ୟନ୍ତ ପ୍ରୀତ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବନ୍ଧୁ ଆଉ ବନ୍ଧୁତା, ଏଇ ଦୁଇ ଶବ୍ଦକୁ ସେମାନେ ହୃଦୟରେ ଅନ୍ତର ସହିତ ତାକୁ ଭଲ ଭାବରେ ବୁଝିପାରିଛନ୍ତି।
ବାଘମାରି ରଘୁନାଥ ଉଚ୍ଚ ବିଦ୍ୟାଳୟ 2008 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆଜି ଆମର ବନ୍ଧୁ ମିଳନ ପର୍ବ। ବହୁତ ଦିନ ପରେ ଆମେ ବହୁ ପୁରୁଣା ଟିଚରମାନଙ୍କୁ ପାଇଛୁ ଏବଂ ବହୁ ପୁରୁଣା ସାଙ୍ଗମାନଙ୍କୁ ଏଠି ପାଇଛୁ। ଏମିତି ସମୟ ପରେ ସମୟ ବିତିଯାଏ, କିନ୍ତୁ କାହା ସହିତ ଆମର ଭେଟ ହେଇପାରେ ନା।
ମୁଁ ଏଇ ସ୍କୁଲରେ 29 ବର୍ଷ କାର୍ଯ୍ୟରତ କଲା ପରେ 2013ରେ ମୁଁ ପିଚୁକୁଳି ହାଇସ୍କୁଲରେ ବର୍ତ୍ତମାନ କାର୍ଯ୍ୟରତ। ଏବଂ ଏଇ ଯେଉଁ 2008 ମସିହା ବ୍ୟାଚ୍ର ଯେଉଁ ପିଲାମାନଙ୍କୁ ମୁଁ, ଏଇ ପିଲାମାନେ ମୋ ପାଖରେ ଅଧ୍ୟୟନରତ ଥିଲେ, ଯେଉଁ ଡାକିଛନ୍ତି ଆମକୁ ପୂଜ୍ୟ ପୂଜାର ଯେଉଁ କାର୍ଯ୍ୟକର୍ତ୍ତା କରିଛନ୍ତି, ତାହା ମୁଁ ସ୍ୱାଗତଯୋଗ୍ୟ। ଏବଂ ଯାହା ହଉ, ମୁଁ ଆଜି ଶିକ୍ଷକତାର ଯେଉଁ ମୂଲ୍ୟବୋଧ ମୁଁ ଆଜି ଜାଣିପାରିଛି।
ଆଜିର ଏଇ 2008 ବନ୍ଧୁ ମିଳନ ଉତ୍ସବରେ ପିଲାମାନଙ୍କର ବହୁତ ଦିନର ଏକାଗ୍ରତା ଏବଂ ସେମାନଙ୍କ ଭିତରେ ଭରି ରହିଥିବା ଉତ୍ସାହ ଉଦ୍ଦୀପନାକୁ ମୁଁ ବହୁତ ଆଗ୍ରହର ସହିତ ସ୍ୱାଗତ ଯୋଗ୍ୟ କରୁଛି ଏବଂ ପିଲାମାନଙ୍କ ସହିତ ଗୁରୁକୁଳ ଏବଂ ଗୁରୁଜନମାନଙ୍କ ପ୍ରତି ପ୍ରଗାଢ଼ ଭକ୍ତିର ନିଦର୍ଶନ ସ୍ୱରୂପ ଆଜି ମୁଁ ପିଲାମାନଙ୍କ ଉପରେ ବହୁତ ଖୁସି।
ମୁଁ ଆଜି ବହୁତ ଖୁସି ଯେ କଳିଙ୍ଗ ଟିଭି ମୋତେ ଦିନକ ପାଇଁ ଉପସ୍ଥାପନା କରିବାର ସୁଯୋଗ ଦେଇଥିବାରୁ। ତେଣୁ ଧନ୍ୟବାଦ ସହ ମୁଁ ରିପୋର୍ଟର ଦିଦି ଶ୍ରଦ୍ଧାଞ୍ଜଳି ସାହୁ, କଳିଙ୍ଗ ଟିଭି।